କେଶର ବା ସାଫ୍ରନ୍ ବିଷୟରେ ତ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। କେଶର ଆମ ଶରୀର ପାଇଁ କାଫି ଲାଭଦାୟକ ହୋଇଥାଏ। କେଶର ଖାଇବା ଦ୍ୱାରା ଆମକୁ କ୍ୟାନ୍ସରରୁ ମୁକ୍ତି ମିଳିଥାଏ, ନିଦ ଭଲ ଆସିଥାଏ, ହାଡ଼ ମଜବୁତ ହୋଇଥାଏ, ଆମ ବ୍ରେନ୍କୁ ମଧ୍ୟ ହେଲ୍ଦି କରିଥାଏ କେଶର। ଏହା ସହ ଆମ ଚିନ୍ତା, ଦୁଃଖ ଆଦି ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ କେଶର। ଆମ ଦୃଷ୍ଟି ଶକ୍ତିକୁ ବଢ଼ାଇବା ସହ ଆମ ପାଚନ କ୍ରିୟାକୁ ମଧ୍ୟ ମଜବୁତ କରିଥାଏ କେଶର ଏବଂ ଆମକୁ ସୁନ୍ଦର ଏବଂ ଚିକଣ ରହିବାରେ ମଧ୍ୟ କାଫି ସାହାଯ୍ୟ କରିଥାଏ ଏହି କେଶର। ଏହା ସହ ଆହୁରି ମଧ୍ୟ ଖୁବ୍ ଅଧିକ ହେଲ୍ଥ ବେନିଫିଟ୍ ଆମକୁ ଦେଇଥାଏ କେଶର। ଏହାର ହେଲ୍ଥ ବେନିଫିଟ୍ସ ଏବଂ ଏହା ଆମ ଶରୀର ପାଇଁ କେତେ ଯେ ଲାଭଦାୟକ, ଏହା ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛେ। ହେଲେ ଜଣେ ସାଧାରଣ ଲୋକ ପାଇଁ କେଶର କିଣି ଖାଇବା ବୋଧହୁଏ କେବଳ ସ୍ୱପ୍ନରେ ହିଁ ସମ୍ଭବ ହୋଇପାରିବ, କାରଣ ଆଜିକା ଡେଟ୍ରେ 1 କେଜି କେଶରର ଦାମ 3 ଲକ୍ଷ ଟଙ୍କାରୁ ମଧ୍ୟ ଅଧିକ। ହେଲେ ଏହାର ଦାମ ଏତେ ଆକାଶ ଛୁଆଁ କାହିଁକି? ଏହାକୁ ତିଆରି କରିବାରେ ଏମିତି କେତେ ଟଙ୍କା ଖର୍ଚ୍ଚ ହୋଇଯାଏ ଯେ ଏହାର ଦାମ ଏତେ ଆକାଶ ଛୁଆଁ? ତ ଏହାର ଦାମ ଏତେ ଅଧିକ ହେବା ପଛର କାରଣ କ'ଣ, ଏସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଆଣ୍ଡ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଜିନିଷ ହେଉଛି ଯେ କେଶର 100% ଏକ ପ୍ରାକୃତିକ ଜିନିଷ ଅଟେ। ଏହାକୁ କୌଣସି ମେସିନ୍ରେ ତିଆରି କରାଯାଏ ନାହିଁ, ବରଂ ଏହା ଏକ ଫୁଲରୁ ବାହାରିଥାଏ, ଯେଉଁ ଫୁଲର ସାଇଣ୍ଟିଫିକ୍ ନେମ୍ ହେଉଛି କ୍ରୋକସ୍ ସାଟିଭସ୍। ଏହିଭଳି ଗୋଟିଏ ଫୁଲରୁ ମାତ୍ର ତିନିଟି କେଶରର ଦାନା ବାହାରିଥାଏ। ଗୋଟିଏ ଫୁଲରୁ ମାତ୍ର ତିନିଟି ଦାନା, ତ ଚିନ୍ତା କରନ୍ତୁ, ଯାହାକୁ କି ପୁଣି ହାତରେ ହିଁ ବାହାର କରାଯାଏ। ଏଥିପାଇଁ କୌଣସି ବି ମେସିନ୍ର ପ୍ରୟୋଗ କରାଯାଇପାରିବ ନାହିଁ। ଏବଂ ଏହିଭଳି 75,000 ଫୁଲରୁ ମାତ୍ର 400 ଗ୍ରାମ କେଶର ବାହାରିଥାଏ। ତ 1 କେଜି କେଶର ପାଇବାକୁ ହେଲେ ପାଖାପାଖି 2 ଲକ୍ଷ ଫୁଲ ଦରକାର ହୋଇଥାଏ। 2 ଲକ୍ଷ ଫୁଲ ଭିତରୁ ମଣିଷମାନେ ନିଜ ହାତରେ ବାଛି ବାଛି ମାତ୍ର 1 କେଜି କେଶର ବାହାର କରିପାରନ୍ତି। ଆଣ୍ଡ ସେକେଣ୍ଡ ହେଉଛି, ଏହି ଫୁଲ ଗୁଡ଼ିକ ବେଶୀ ସମୟ ପାଇଁ ମଧ୍ୟ ଫୁଟନ୍ତି ନାହିଁ। ଏ ଫୁଲମାନଙ୍କୁ ସେହି ଦିନ ହିଁ ତୋଳିବାକୁ ପଡ଼ିଥାଏ ଯେଉଁଦିନ ଏମାନେ ଫୁଟିଥାନ୍ତି। ଏବଂ ଆପଣ କେଶର ଚାଷ ଯେଉଁଠି ଚାହିଁବେ ସେଠି କରିପାରିବେ ନାହିଁ। କେଶର ଚାଷ ପାଇଁ ଅନୁକୂଳ ବାତାବରଣ ଦରକାର, ସଠିକ୍ ପାଗ ମଧ୍ୟ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଭାରତରେ କେବଳ ଜାମ୍ମୁ ଆଣ୍ଡ କାଶ୍ମୀରର କିଛି ଇଲାକାରେ ହିଁ କେଶର ଚାଷ କରାଯାଏ ଏବଂ ଯେଉଁ ଚାଷୀମାନେ କେଶର ଚାଷ କରିଥାନ୍ତି, ସେମାନେ କାଫି ଲାଭରେ ମଧ୍ୟ ରହିଥାନ୍ତି, କାରଣ 1 କେଜି କେଶରର ଦାମ ଆଜିକା ଡେଟ୍ରେ 3 ଲକ୍ଷ ଟଙ୍କାରୁ ମଧ୍ୟ ଅଧିକ। ଏବଂ କେଶର ଚାଷ ସାରା ବର୍ଷ ମଧ୍ୟ ହୋଇନଥାଏ। ବର୍ଷର କେବଳ 2ରୁ 3 ମାସ କେଶର ଚାଷ ପାଇଁ ଅନୁକୂଳ ହୋଇଥାଏ। ତ ଫ୍ରେଣ୍ଡସ୍, ଏହିସବୁ କାରଣରୁ ହିଁ ଆଜି 1 କେଜି କେଶରର ଦାମ 3 ଲକ୍ଷ ଟଙ୍କାରୁ ମଧ୍ୟ ଅଧିକ। ତ I Hope କି ଆପଣ ଏଥର ବୁଝିପାରିଥିବେ ଯେ କେଶରର ଦାମ ଏତେ ଆକାଶ ଛୁଆଁ କାହିଁକି। ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ଭିତର ପରେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଏହି ଭିଡ଼ିଓକୁ ଆପଣ ସେୟାର ବି କରିପାରିବେ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.